ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆଜିର ଏ ଭିଡ଼ିଓକେ। ଆଉ ନୂଆ ବରଷ 2026, ସମସ୍ତେ ଏକ୍ସାଇଟେଡ୍ ହେଇକିନା ଅଛନ୍ କାଣା ରହିବା ଆମର ସବୁ ରାଶିଫଳ ବୋଲିକିନା। ତ ଆଜି ଆମେ ନୂଆ ବର୍ଷ 2026ର ଜାନୁଆରୀ ମାସର ରାଶିଫଳ ବିଷୟରେ ଡିସ୍କସ୍ କର୍ମା, ମେଷ ରାଶି ବିଷୟରେ। ଯଦି ଦେଖମା ବେଲେ ଜାନୁଆରୀ ମାସରେ ଚାରିଟା ଗ୍ରହ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର। ତ ସେଥିରେ ବି ଇଫେକ୍ଟ ଆମର ଉପରେ ରହିବା। ତ ଜାନୁଆରୀ ମାସରେ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଧାର୍ମିକ ଯାତ୍ରା କରବାର ସମ୍ଭାବନା ହେଇପାରେ। ୟା ତ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଆପଣ ଧାର୍ମିକ ଯାତ୍ରା ଯାଇପାରନ୍, ୟା ତ ନିଜର ୱାଇଫଙ୍କ ସାଙ୍ଗେ ବି କିଛି ସର୍ଟ ଟ୍ରାଭେଲ୍ ହେବାର ସମ୍ଭାବନା ଅଛି। ନିଜର ଫ୍ୟାମିଲି ସାଙ୍ଗେ ସମୟ ବିତାବାର୍କେ ସମୟ ମିଳିବା ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ବି ଆପଣଙ୍କୁ ଲାଗ୍ବା ଯେ ଷ୍ଟାର୍ଟିଂରେ, ଜାନୁଆରୀ ମାସର ଷ୍ଟାର୍ଟିଂରେ ବହୁତ ଉନ୍ନତି ହେଉଛି, ବହୁତ ଭଲ କାମ ହେଉଛି ବୋଲିକିନା। କିନ୍ତୁ କିଛିଟା ଖରାପ ଜିନିଷ ବି ଦେଖବାର୍କେ ମିଳିବା, ଯେନ୍ଟାକି ଆପଣଙ୍କର ହେଲ୍ଥକେ ନେଇକିନା ଆପଣଙ୍କୁ ଟିକେ ଯତ୍ନବାନ ହେବାକେ ପଡ଼ବା, ଆପଣଙ୍କର ହେଲ୍ଥକେ ନେଇକିନା ଏବଂ ଆପଣଙ୍କର ମାଆଙ୍କର ହେଲ୍ଥକେ ନେଇକିନା ଖାସ କରିକି। ତ କିଛିଟା ସମସ୍ୟା ଦେଖବାର୍କେ ମିଳିପାରେ। ତାପରେ ଆପଣଙ୍କୁ ନିଜର ଖର୍ଚ୍ଚ ଉପରେ ବି ଟିକେ ନିୟନ୍ତ୍ରଣ କରବାର ପଡ଼ବା। ଆପଣଙ୍କୁ ଏନ୍ତା ଲାଗିପାରେ ଯେ ଟିକେ ବେଶୀ ଖର୍ଚ୍ଚ ହେଉଛି ଏଇ ମାସ ବୋଲିକିନା, ଟିକେ ନିୟନ୍ତ୍ରଣ ରଖିବେ। ଆଉ ଦୁଇଟା ଜିନିଷ, ୟା ତ ଆପଣଙ୍କର କାର୍ଯ୍ୟକ୍ଷେତ୍ର ୟା ତ ଆପଣଙ୍କର ବାପା, ଏ ଦୁଇକର ଭିତରୁ କେନ୍ସି ଗୋଟେ ଜାଗାରେ ବି ଆପଣଙ୍କର ଟିକେ ମତଭେଦ ଦେଖବାର୍କେ ମିଳିପାରେ, ଟିକେ କଳହ ଦେଖବାର୍କେ ମିଳିପାରେ, କେନ୍ସି ବି ଜିନିଷକେ ନେଇକିନା ଆର୍ଗ୍ୟୁମେଣ୍ଟ ଦେଖବାର୍କେ ମିଳିପାରେ। ବାପାଙ୍କ ସହିତ ହେଇପାରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ବି ହେଇପାରେ, ଯେନ୍ ଆପଣ ଅଫିସରେ କାମ କରୁଛନ୍ ସେ ଜାଗାରେ ହେଇପାରେ। ଆଉ ଏଇ ମାସ ଆପଣ ନିଜର ସନ୍ତାନଙ୍କ ପ୍ରତି ଟିକେ ଷ୍ଟ୍ରିକ୍ଟ ରହିପାରନ୍। ଏଟା ଆପଣ ବି ମେ ବି ଫିଲ୍ କରିପାରିବେ, ୟା ତ ଆପଣଙ୍କର ସନ୍ତାନ ଫିଲ୍ କରିବେ ଯେ ବାପା ଏଥର ମୋର ପ୍ରତି ଟିକେ ବେଶୀ ଷ୍ଟ୍ରିକ୍ଟ ରହୁଛନ୍ ବୋଲିକିନା। କାହିଁକିନା ମଙ୍ଗଳର ଅଷ୍ଟମ ଦୃଷ୍ଟି ଆପଣଙ୍କର ଫିଫ୍ଥ ହାଉସ୍କେ ବି ଯାଉଛେ, ଯେନୁକି ଆମେ ସନ୍ତାନକେ ଦେଖସୁଁ। ତ ସ୍ୱାଭାବିକ କଥା ଯେ ଟିକେ ରାଗ ରିସ୍ମି, ଟିକେ ଷ୍ଟ୍ରିକ୍ଟନେସ୍ ଆପଣଙ୍କୁ ଦେଖବାର୍କେ ମିଳିପାରେ ଯେ ଆପଣ ଆପଣଙ୍କର ଛୁଆ ପ୍ରତି ରଖିବେ। ତାପରେ ଲଭର୍ସ ମାନଙ୍କର ଲାଗି ମୋର ହିସାବୁ ଜାନୁଆରୀ ମାସଟା ଟିକେ ଠିକ୍ ନାଇନ। ଯେନ୍ମାନେ ଅଲରେଡ଼ି ପ୍ରେମ ସମ୍ପର୍କରେ ଅଛନ୍, ଟିକେ ଆପଣଙ୍କର ଭିତରେ ହେନ୍ତେ ତ ନୋକଝୋକ ହଉଥିସି, ବଟ୍ ଟିକେ ହାଇ ଲେଭେଲର ନୋକଝୋକ ହେବାର ସମ୍ଭାବନା ଅଛି। କିଛି ଲୋକଙ୍କର ବ୍ରେକଅପ୍ ବି ହେଇପାରେ। ଯଦି ଅଲମୋଷ୍ଟ ବହୁତ ଦିନ ହେଲା ଆପଣ ଯଦି ଲାଗି ଲାଗି ଆସୁଛନ୍, ତ ବ୍ରେକଅପ୍ ହେବାର ବି ସମ୍ଭାବନା ଅଛି। ତ ଓଭରଅଲ୍ ଯଦି ଆମେ ଦେଖମା ବେଲେ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ନିଜର ହେଲ୍ଥ, ନିଜର ମାଙ୍କର ହେଲ୍ଥ ଆଉ ନିଜର ଘରେ ଟିକେ ଶାନ୍ତି ବନାଇ ରଖବାର ଚେଷ୍ଟା କରୁନ୍, କାହିଁକିନା ଝଗଡ଼ା ପାତି ହେବାର ଯେନ୍ ସମ୍ଭାବନାଟା ଅଛି ମୁଇଁ କହିଲି। ଆଉ ବାପାଙ୍କ ସାଙ୍ଗେ ଟିକେ ସମ୍ପର୍କ ଠିକ୍ ରଖିବେ ଆଉ ନିଜର ବାଣୀ ଉପରେ କଣ୍ଟ୍ରୋଲ କରୁନ୍, ସେଟା ଘରେ ହଉ କି ଅଫିସରେ ହଉ। ଏସବୁ ଜିନିଷକେ ଟିକେ ଧ୍ୟାନ ଦେବାର କଥା ଏବଂ ସନ୍ତାନ ପ୍ରତି ଟିକେ ବେଶୀ ଷ୍ଟ୍ରିକ୍ଟ ନାଇଁ ହେବେ ଏଇ ମାସ ଖାସ କରି। କିନ୍ତୁ ସିଚୁଏସନ୍ ଏନ୍ତା ବନବା, ଆପଣ ବାଧ୍ୟ ହେଇଯିବେ ଏସବୁ ଜିନିଷ କରବାର୍ ଲାଗି, କିନ୍ତୁ ନିଜର ଚେଷ୍ଟା କରିବେ ଏସବୁ ଜିନିଷ ନାଇଁ କରବାର୍। ବାକି ଓଭରଅଲ୍ ସବୁ ଜିନିଷ ବହୁତ ବଢ଼ିଆ ଅଛି। ଆଉ ଯଦି ମାସଟା ଟିକେ ସଂଘର୍ଷପୂର୍ଣ୍ଣ ରହୁଛେ, ତ ମଙ୍ଗଳଙ୍କର ମନ୍ତ୍ର ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ, ଏଇଟା ଆପଣ 108 ଥର ପ୍ରତିଦିନ ଜପ କରିପାରିବେ।